ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ପଶ୍ଚିମବଙ୍ଗର 5 ଜିଲ୍ଲାର 30 ଆସନରେ ମତଦାନ। ଜଙ୍ଗଲ ମହଲ ଭାବରେ ପରିଚିତ ପୁରୁଲିଆ, ଝାଡ଼ଗ୍ରାମ, ବାଙ୍କୁଡ଼ା ଏବଂ ପଶ୍ଚିମ ଓ ପୂର୍ବ ମେଦିନୀପୁର ଜିଲ୍ଲାରେ ରହିଛି ଏହି ସବୁ ଆସନ। ଆଦିବାସୀ ଅଧ୍ୟୁଷିତ ତଥା ହିଂସାକାଣ୍ଡ ପାଇଁ ଚର୍ଚ୍ଚାରେ ଥିବା ଏ ଅଞ୍ଚଳକୁ 2011ରେ ବାମ ଦଳଙ୍କ ହାତରୁ ଛଡ଼ାଇ ନେଇଥିଲା ଟିଏମ୍ସି କଂଗ୍ରେସ ମେଣ୍ଟ। ମାତ୍ର 2019 ସାଧାରଣ ନିର୍ବାଚନରେ ବଦଳି ଯାଇଥିଲା ଏଠିକାର ରାଜନୈତିକ ଚିତ୍ର। ବିରୋଧୀଙ୍କୁ ମାତ୍ ଦେଇ ଜୟଯାତ୍ରା ଆରମ୍ଭ କରିଥିଲା ବିଜେପି। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ଭୂମିପୁତ୍ର ଭାବରେ ପରିଚିତ ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଏଠିକାର ଅଧିକାଂଶ ଆସନରେ ଶୁଭେନ୍ଦୁ ଏବଂ ତାଙ୍କ ପରିବାରର ଦବଦବା ରହିଛି। ତେବେ ଏଠାରେ 30%ରୁ ଅଧିକ ସଂଖ୍ୟାଲଘୁ ଭୋଟର ଥିବାରୁ ବିଜେପି ଓ ଟିଏମ୍ସି ମଧ୍ୟରେ ଜୋରଦାର ଲଢ଼େଇ ହେବା ଆଶା କରାଯାଉଛି। ମମତା ଏବଂ ଶୁଭେନ୍ଦୁଙ୍କ ଡାଇରେକ୍ଟ ଫାଇଟ୍ ହେଉଥିବା ନନ୍ଦୀଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଥିଲେ ବି ପ୍ରଥମ ପର୍ଯ୍ୟାୟ ମତଦାନ ଉଭୟଙ୍କ ପାଇଁ ଗୁରୁତ୍ୱ ବହନ କରୁଛି।
সিপিএমকে ভোট দিয়ে ভোটটা নষ্ট করবেন না, বাংলায় ওরা বিজেপির গদাই। কংগ্রেসকে ভোট দিয়ে ভোটটা নষ্ট করবেন না, ওরা বিজেপির জগাই। আর বিজেপিকে ভোট দেবেন না, ওটা হচ্ছে দাঙ্গাকারী মাধাই। জগাই মাধাই গদাই, তিনজনকে দিন বিদায়।
বঙ্গোপসাগর বালু মাটি আর লাল মাটি জঙ্গলমহল, দুজন হাত মিলিয়েছি, যেতে তোমাদের হবে। পদ্ম ফুটিয়ে ঘুমাতে যাব।
ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଆସାମର 47 ବିଧାନସଭା ଆସନରେ ବି କାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 23 ମହିଳାଙ୍କ ସମେତ 264 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 81 ଲକ୍ଷରୁ ଅଧିକ ଭୋଟର। ଏଥର ଆସାମରେ ଏନ୍ଡିଏ ଓ ୟୁପିଏ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେବ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ବାଚସ୍ପତି ହିତେନ୍ଦ୍ର ଗୋସ୍ୱାମୀଙ୍କ ଭାଗ୍ୟ ପରୀକ୍ଷା ହେବ। ଅନ୍ୟପକ୍ଷରେ ଏପ୍ରିଲ 1ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ବିଜେପି ପକ୍ଷରୁ ଜୋରଦାର ପ୍ରଚାର ଜାରି ରହିଛି। ଗୃହମନ୍ତ୍ରୀ ଅମିତ ଶାହା ଆଜି କମଲପୁର, ଜାଗିରୋଡ, ପଥରକାଣ୍ଡି ଏବଂ ସିଲଚରରେ ନିର୍ବାଚନ ସଭା କରିଛନ୍ତି। ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା ଏସବୁ ରାଲିରେ ସାମିଲ ହୋଇଥିଲେ।
एक जमाना था, कांग्रेस के ही मुख्यमंत्री तरुण गोगोई कहते थे, "Who is Badruddin Ajmal?" आज तरुण गोगोई को स्वर्ग में जवाब मिल गया होगा। और राहुल गांधी कहते हैं, बदरुद्दीन अजमल आसाम की पहचान है। गलती से भी कांग्रेस और बदरुद्दीन की सरकार आई तो आसाम के अंदर फिर से घुसपैठियों की बाढ़ आएगी, फिर से घुसपैठियों की बाढ़ आएगी।
ବ୍ୟୁରୋ ରିପୋର୍ଟ, ଓଟିଭି।